ସୋ ଫ୍ରେଣ୍ଡ, ଦେଖିପାରୁଥିବେ ସୁଭଦ୍ରା ଯୋଜନାର ଫର୍ମ ଆସିଗଲା। ଆବେଦନ କେମିତି କରିବେ? ସୁଭଦ୍ରା ଯୋଜନାର ଆବେଦନ ଫର୍ମ ଆସିଯାଇଛି। ଆବେଦନ ଫର୍ମ ସୁଭଦ୍ରାର ଟୋଲ୍ ଫ୍ରି ନମ୍ବର ମଧ୍ୟ ଜେନେରେଟ୍ ହେଇଯାଇଛି। ଯେଉଁମାନେ ସୁଭଦ୍ରାର ଟୋଲ୍ ଫ୍ରି ନମ୍ବର ଜାଣି ରଖନ୍ତୁ, 14678 ସୁଭଦ୍ରାର ଟୋଲ୍ ଫ୍ରି ନମ୍ବର। ସୁଭଦ୍ରାର ଟୋଲ୍ ଫ୍ରି ନମ୍ବର ମଧ୍ୟ ଜେନେରେଟ୍ ହେଇଯାଇଛି। ଏଇଠି କ'ଣ କହୁଛି? ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା। ଆବେଦନ ପତ୍ର। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ। ଠିକ୍ ଅଛି, ଦେଖିପାରୁଥିବେ ସେ ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶାରୁ ଆବେଦନ ପତ୍ର। ଏଇ ସୁଭଦ୍ରା ଫର୍ମଟି ଦେଖିପାରୁଥିବେ। Government Department of Women Child Department Development from Shrimati Shubham Sharma, IAS, Principal Secretary to Government, to all District Collector, Municipal Commission। ସବଜେକ୍ଟରେ କ'ଣ କହିଛନ୍ତି? Printing of form Subhadra form printing ପାଇଁ ଗୋଟେ ଆପ୍ଲିକେସନ୍ ଦିଆହେଇଥିଲା। ଫର୍ମ ମଧ୍ୟ ପ୍ରିଣ୍ଟିଂ ହେଇଯାଇଛି। Paper size 8.3 inch into 11.7 inch paper size ରହୁଛି। Paper quality white and maple ଗୋଟେ ରହୁଛି, କ'ଣ ଗୋଟେ ପେପର, ସେ ଯାହା ବି ହଉ ଛାଡ଼, ଆମେ ଟପିକ୍ ଉପରକୁ ଯିବା। ସୁଭଦ୍ରା ମହିଳା ବିକାଶ ଫର୍ମ ଦେଖିପାରୁଥିବେ, ଏ ଫର୍ମ ଆସିଯାଇଛି। ଆପଣମାନେ ଏହାକୁ ଆବେଦନ କେମିତି କରିବେ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅଧିକା ଡେରି କରିବାନି, ଅଧିକା ଗପିବାନି, ଭିଡ଼ିଓ ଲମ୍ବା ହେଇଯିବ। ଆଉ ଯଦି ଭିଡ଼ିଓରୁ ନୂଆ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ବି ନିଶ୍ଚିନ୍ତ କରିନେବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ 1 ନମ୍ବରରେ କହିଲା କ'ଣ? ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆପଣମାନଙ୍କର ଆଧାରରେ ଯେକୌଣସି ନାମ ଅଛି, ଆପଣମାନେ ଏଇଠି 1 ନମ୍ବରରେ ଫିଲ୍ଅପ୍ କରିବେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଫୁଲ୍ ନ ଦେଖି କେହି ବି କମେଣ୍ଟ କରନ୍ତୁ ନାହିଁ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଠିକ୍ ଅଛି। ଏଇଠି ଆପଣଙ୍କ ନାମ ଦେଇଦେବେ ଆଧାର ଅନୁଯାୟୀ। ତାପରେ ଆସିଲା କ'ଣ? 2 ନମ୍ବରରେ ଆଧାର ସଂଖ୍ୟା, ଆପଣମାନଙ୍କର ଆଧାର ସଂଖ୍ୟା ଦେଇନେବେ। 3 ନମ୍ବରରେ କହିଲା କ'ଣ? ସ୍ୱାମୀ ପିତାଙ୍କ ନାମ ଆଧାର ଅନୁଯାୟୀ। ଆପଣମାନଙ୍କ ଆଧାରରେ ଯେଉଁ ସ୍ୱାମୀ କିମ୍ବା ଆପଣଙ୍କର ପିତାଙ୍କ ନାମ ଯାହା ପଡ଼ିଛି, ସେଇଟା ଆପଣ ଦେଇନେବେ। ତାପରେ କହିଲା କ'ଣ? ଜନ୍ମ ତାରିଖ। ଆପଣ ଜନ୍ମ ତାରିଖ ଯାହା ଅଛି, ଆପଣ ତାକୁ ଦେଇନେବେ। ଜନ୍ମ ତାରିଖ କ'ଣ ନା ଆପଣମାନଙ୍କର ଜନ୍ମ ତାରିଖ ଯେଉଁଟା ଥିବ, ଡେଟ୍ ଅଫ୍ ବାର୍ଥ, ଆପଣମାନେ DDMMYYରେ ଦେବେ। ଆପଣ ତ ଜାଣିଥିବେ, ଆଧାରରେ ଯେମିତି ଲେଖା ହେଇଥିବ ଡିଟୋ ସେମିତି ଲେଖିବେ। ଘର ବି ଆପଣମାନଙ୍କ ପାଇଁ ବନେଇ ଦେଇଛି, ସେଇ ଟାଇପ୍ର କରିକି ଦେବେ। ତାପରେ ଆସିଲା ବର୍ଗ, ଚିହ୍ନ ମାରନ୍ତୁ। ଏଇଟା ଚିହ୍ନ ମାରେ ଆପଣମାନଙ୍କର କେଉଁ ଜାତି ବା କେଉଁ ବର୍ଗ, ଆପଣଙ୍କର ସାଧାରଣ ନା ଅନୁସୂଚିତ ଜାତି ନା ଅନୁସୂଚିତ ଜନଜାତି ନା ଶାରୀରିକ ଭିନ୍ନକ୍ଷମ, ହଁ ନାଇଁରେ ଦେବେ। ଏଇଟା 6ରେ ଦେଉଛି କ'ଣ? ଶାରୀରିକ ଭିନ୍ନକ୍ଷମ। ଯଦି ଆପଣ ଭିନ୍ନକ୍ଷମ ଅଛନ୍ତି ହଁ, ଯଦି ନାହିଁ ତ ନା, ନାଇଁରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ଆପଣମାନଙ୍କର ଜାତି ଯାହା, ଆପଣ ସେଇଟା ଏଇଠି ଠିକ୍ କରିବେ। ଯେଉଁ ଜାତି ହେଇଥିବ, ସେଇ ଜାତିରେ ଆପଣ ଠିକ୍ କରିବେ। ଜେନେରାଲ କିମ୍ବା OBC, ST, SC, SC, SEBC, ଯାହା ବି ଆପଣମାନଙ୍କର ହେଇଥାଉ। ତାପରେ ଆସିଲା କ'ଣ? ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟାକୁ ଦେବେ। ତାପରେ ଆସିଲା 8 ନମ୍ବରରେ କ'ଣ? ବିକଳ୍ପ ମୋବାଇଲ ନମ୍ବର। ବିକଳ୍ପ ମୋବାଇଲ ନମ୍ବର କ'ଣ? ଆଉ ଅନ୍ୟ ଏକ ମୋବାଇଲ ନମ୍ବର ବି ତଳେ ଦେଇନେବେ। 9 ନମ୍ବରରେ କହିଲା ଆପଣମାନଙ୍କର ଜିଲ୍ଲା। ଆପଣମାନଙ୍କର ଜିଲ୍ଲା ଯାହା ଅଛି, ଆପଣମାନେ ଜିଲ୍ଲା ଦେଇନେବେ। 10 ନମ୍ବରରେ ଆପଣମାନଙ୍କର ଗ୍ରାମାଞ୍ଚଳ ନିମନ୍ତେ, ମାନେ ଆପଣ ଗ୍ରାମାଞ୍ଚଳ ନିମନ୍ତେ, ମାନେ ଆପଣମାନଙ୍କର ଗ୍ରାମ ଯାହା ଅଛି ଲେଖିଦେବେ, ଗ୍ରାମ ପଞ୍ଚାୟତ, ବ୍ଲକ। ତାପରେ ସହରାଞ୍ଚଳ ନିମନ୍ତେ, ମାନେ ଆପଣ ଯଦି ସହର ୱାର୍ଡ଼, ତାପରେ ୱାର୍ଡ଼ ନମ୍ବର ଆପଣ ଲେଖିଦେବେ, ଆପଣଙ୍କର ୱାର୍ଡ଼ ନମ୍ବର ଯାହା ଥିବ। ତାପରେ ଆପଣ ସହର ଯଦି ରହୁଛନ୍ତି, ଅର୍ବାନ୍ ଏରିଆରେ ଲେଖିଦେବେ ସହର, ନଗର, ଯାହା ସହରାଞ୍ଚଳରେ ରହୁଥିଲେ ଲେଖିଦେବେ। ତାପରେ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ମାନେ ୟା କହିଲା କ'ଣ? ଆଧାର ସକ୍ଷମ ସଞ୍ଚୟ ଥିବା ବ୍ୟାଙ୍କ ନାମ। ଆପଣମାନଙ୍କର ଆଧାର ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ହେଇଛି, ଆପଣମାନେ ସେଇ ବ୍ୟାଙ୍କ ଆକାଉଣ୍ଟର ନାଁଟା ଏଇଠି ଲେଖିବେ। ଆଧାର ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଛି କେମିତି ଜାଣିବେ? ଡେସ୍କ୍ରିପସନ୍ରେ ଭିଡ଼ିଓ ମିଳିଯିବ। ଆପଣ ନହେଲେ ଜାଣିବା ପାଇଁ ହେଲେ UIDAI ଆଧାର ୱେବସାଇଟ୍କି ଯିବେ। ଆଧାର ୱେବସାଇଟ୍ରେ ଯାଇକି ଆଧାର ସହିତ ଆପଣମାନଙ୍କର କେଉଁ bank Aadhaar seeding status click କରିକି ଦେଖିପାରିବେ। ସୋ ଛାଡ଼ନ୍ତୁ, ତାରି ଉପରେ ଆମେ ଭିଡ଼ିଓ ବନେଇ ଦେଇଛୁ, ଆପଣ ଦେଖିନେବେ। ତାପରେ ଆପଣମାନଙ୍କର ଆଧାର ସହିତ ଯେଉଁ ବ୍ୟାଙ୍କ ଲିଙ୍କ ଥିବ, ସେଇ ବ୍ୟାଙ୍କର ନାମ ଲେଖିବେ। ପରବର୍ତ୍ତୀ ପୃଷ୍ଠାରେ କହିଲା କ'ଣ? ପରବର୍ତ୍ତୀ ପୃଷ୍ଠା ଘୋଷଣାନାମା। ଘୋଷଣାନାମା ବି ଟିକେ ଭଲକି ପଢ଼ି ନେବେ। ଘୋଷଣାନାମା ଲେଖା ଅଛି, ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ।
ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଚିହ୍ନ ମାରନ୍ତୁ। ଠିକ୍ ଅଛି, ଠିକ୍ ଠିକ୍ ତଥ୍ୟ ଦେବେ, ଭୁଲ ତଥ୍ୟ ଦେବେନି। ଭୁଲ ତଥ୍ୟ ଦେଲେ ଆପଣ ଆଇନଗତ ଦଣ୍ଡ ଭୋଗିବେ ଆଉ ଆପଣଙ୍କର ଦରଖାସ୍ତ ଏ ଯେଉଁ ଫର୍ମ ମଧ୍ୟ ରିଜେକ୍ଟ କରିଦିଆଯିବ। ତାପରେ ଆସିଲା, ଏଇଠି ଆସିଲା କ'ଣ? ଏଇ ବକ୍ସରେ ଠିକ୍ ମାରିବାକୁ କହିଛି। ମୁଁ ଓଡ଼ିଶାର ବାସିନ୍ଦା ଅଟେ। ଯଦି ଆପଣ ଓଡ଼ିଶାର ବାସିନ୍ଦା ହେଇଥିବେ, ତାହେଲେ ଠିକ୍ ମାରିବେ। ଯଦି ନା, ତ ଭୁଲ ମାରିବେ। ଭୁଲ ମାରିଲେ ତ ଆପଣଙ୍କୁ ମିଳିବନି। ଯଦି ଆପଣ ଓଡ଼ିଶାର ବାସିନ୍ଦା ତ ନିଶ୍ଚିନ୍ତ ହେଇଥିବେ, ଓଡ଼ିଶା ବାସିନ୍ଦା ହିଁ କରୁଥିବେ। ଓଡ଼ିଶା ବାସିନ୍ଦା ଯଦି ଠିକ୍ ମାରିବେ। ତାପରେ ଆସିଲା କ'ଣ? 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ଏଇଠି ଠିକ୍ ମାରିବେ। ତାପରେ ଯଦି ଆପଣଙ୍କ 21ରୁ 60 ଭିତରେ ବୟସ ଅଛି, ଏଇଠି ଠିକ୍ ମାରିବେ। ତାପରେ କହିଲା କ'ଣ? ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ ଆର୍ଥିକ ସହାୟତା ରାଶି ପାଉନାହିଁ। ମାନେ ମାସକୁ 1500 ଟଙ୍କା କିମ୍ବା ବର୍ଷକୁ 18,000 ଟଙ୍କା ପାଉନାହିଁ ସରକାରଙ୍କ ତରଫରୁ କିମ୍ବା କୌଣସି ବି ଇଏ ରୋଜଗାର ମୋର ନାହିଁ ସେମିତି, ତାହେଲେ ଏଇଠି ଠିକ୍ ମାରିବେ ଯଦି ନାହିଁ ତାହେଲେ। ତାପରେ କହିଲା କ'ଣ? ମୁଁ କିମ୍ବା ମୋର ପରିବାରରେ କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ, MP କିମ୍ବା ବିଧାନସଭା ସଦସ୍ୟ, MLA ନୁହନ୍ତି। ଯଦି ଆପଣମାନଙ୍କର କିଏ ମାନେ ସାଂସଦ, ଘରେ କିଏ ସାଂସଦ କିମ୍ବା MP, MLA ଅଛନ୍ତି, ତାହେଲେ ଏଇ ବକ୍ସରେ ଠିକ୍ ମାରିବେ, ନହେଲେ ଭୁଲ କରିବେ। ତାପରେ କହିଲା କ'ଣ? ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ମାନେ ଆୟକର ଦାତା କ'ଣ ନା ଆପଣମାନଙ୍କର ପରିବାରରେ କୌଣସି ମାନେ କୌଣସି ଲୋକ କିଏ ମାନେ ଇନକମ୍ ଟ୍ୟାକ୍ସ ପେୟର ହେଇନଥିବେ କି ଇନକମ୍ ଟ୍ୟାକ୍ସ ଭରୁନଥିବେ, ମାନେ ଆୟ ଦେଉନଥିବେ, ଇନକମ୍ ଟ୍ୟାକ୍ସ ଦେଉନଥିବେ, ସେଠିରେ ଠିକ୍ କିମ୍ବା ଭୁଲ କରିବେ। ତାପରେ କହିଲା କ'ଣ? ମୁଁ କିମ୍ବା ମୋର ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳରେ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ଜଣେ ନିର୍ବାଚନ ଜନପ୍ରତିନିଧି ନୁହନ୍ତି, ୱାର୍ଡ଼ ମେମ୍ବର କାଉନସିଲର ବ୍ୟତୀତ। ୱାର୍ଡ଼ ମେମ୍ବର କାଉନସିଲର ବ୍ୟତୀତ। ଯେ ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି, ୱାର୍ଡ଼ ମେମ୍ବର ଅର୍ କାଉନସିଲର ବ୍ୟତୀତ। ସେଟା ଠିକ୍ ମାରିବେ କିମ୍ବା ଭୁଲ ମାରିବେ। ଠିକ୍ ଅଛି, ଏଇଠି ଜାଣିଲେ ଆପଣଙ୍କ ଘରେ ଯଦି କିଏ ନିର୍ବାଚନରେ ଠିଆ ହେଇଛନ୍ତି କିମ୍ବା ୱାର୍ଡ଼ ମେମ୍ବର କିମ୍ବା ପଞ୍ଚାୟତରାଜ ଇଲେକ୍ସନରେ ଛିଡ଼ା ହେଉଛନ୍ତି, ଜିତିଛନ୍ତି କିମ୍ବା ଜିତିବେ, ଏସବୁ ଉପରେ ଅଛନ୍ତି, ତାହେଲେ ଆପଣମାନେ ପାଇବେନି, ସୁଭଦ୍ରାର ଲାଭ ପାଇବେନି। ଏଇଟା ଠିକ୍ କିମ୍ବା ଭୁଲ ମାରିବେ। ଠିକ୍ ଅଛି, ଏଇଠି କହିଛି, ଆପଣମାନେ ଭଲସେ ବି ପଢ଼ି ନେବେ, ସେଟାକୁ ଜାଣିପାରିବେ। ତାପରେ କହିଲା କ'ଣ? ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନସନ୍ ପାଉନାହାନ୍ତି। ବାସ୍, ଏଇଟାରେ ଆପଣମାନେ ଆପଣମାନଙ୍କ ଘରେ କିମ୍ବା ମାନେ ସରକାରଙ୍କ ଚୁକ୍ତିଭିତ୍ତିକ କର୍ମଚାରୀ, ମୁଁ ଏଇଟା ଆପଣମାନଙ୍କୁ ବୁଝେଇ ଦେଉଛି। ଚୁକ୍ତିଭିତ୍ତିକ କ'ଣ ନା କଣ୍ଟ୍ରାକ୍ଟ ୱାଇଜ୍। କଣ୍ଟ୍ରାକ୍ଟ ୱାଇଜ୍ ମାନେ କିଏ କଲ୍ ଆସିଗଲା ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ମୋବାଇଲ ଫୋନ୍ରେ କରୁଛି, କାହିଁକି ନା ଏଇଟା ମୁଁ ଆପଣମାନଙ୍କ ତୁରନ୍ତ ମୁଁ ଯେଉଁ ନୋଟିଫିକେସନ୍ କି ଯାହା ବି ଦେଖୁଛି, ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ଚଳଚଞ୍ଚଳ ଭାବରେ ପହଞ୍ଚାଉଛି। କାହିଁକିନା ମୁଁ ଚାହୁଁଛି ମୁଁ ଯେଉଁଟା ସାଙ୍ଗେ ସାଙ୍ଗେ ଜାଣୁଛି, ସେଇଟା ଆପଣମାନେ ବି ଜାଣନ୍ତୁ। ଆପଣମାନେ କିନ୍ତୁ ଭିଡ଼ିଓକୁ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କିମ୍ବା ଲାଇକ୍ କରୁନାହାନ୍ତି। ଆପଣମାନେ ଯେତେ ସବସ୍କ୍ରାଇବ୍ କରିବେ, ସେତେ ମୋର ମନୋବଳ ବଢ଼ିବ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆହୁରି ଆଣିବାକୁ ଚେଷ୍ଟା କରିବି। ସେତେ ମୋର ମନ ହେବ ନାହିଁ ମୋ ଭିଉଅର୍ସ ପାଖରେ ଅଧିକ ଅଧିକ ଭିଡ଼ିଓ ପହଞ୍ଚେଇବି। ଏଇଟା ମୁଁ ଏବେ ଏବେ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚେଇଲି। କ'ଣ କେମିତି କରିବେ, ତାକୁ ପୁଣି ଭଲସେ ବୁଝେଇକି ବି କହୁଛି। ଛାଡ଼ନ୍ତୁ, ଅଧିକା ଗପିବାନି, ଛାଡ଼ି ଦିଅନ୍ତୁ, ଭିଡ଼ିଓ ଉପରେ ଆମେ ଯିବା। ତାପରେ ଏଠି କହୁଛି କ'ଣ, ଆପଣମାନଙ୍କୁ ବୁଝାଉଥିଲି, ଯେଉଁ ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାର ଜଣେ ନିର୍ବାଚିତ ମନୋନୀତ ନିଯୁକ୍ତି ନୁହନ୍ତି। ଏଇଟା ତ ମୁଁ କହିବି ଆପଣଙ୍କୁ, ତା ପୂର୍ବଟା କହୁଛି, ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀ ଉପରେ ଆମେ ଆଲୋଚନା କରିଥିଲେ। ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ଭାରତ ସରକାରଙ୍କ ଦ୍ୱାରା ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାୟୀ ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ। ମୁଁ ଏଇଟା ବୁଝେଇ ଦେବାକୁ ଚାହୁଁଛି କ'ଣ ନା, ସରକାରୀ ଆପଣଙ୍କ ଘରେ ଯିଏ ବି ଯେଉଁ ମହିଳା ପାଇବେ ସୁଭଦ୍ରା ଯୋଜନା, ସେ ସରକାରୀ କର୍ମଚାରୀ ହେଇନଥିବେ କିମ୍ବା ଆପଣଙ୍କ ଘରେ ବି କିଏ ସରକାରୀ କର୍ମଚାରୀ ହେଇନଥିବେ କିମ୍ବା ଚୁକ୍ତିଭିତ୍ତିକ ସରକାରୀ ନିଜ ଚାକିରି କରିନଥିବେ। ଚୁକ୍ତିଭିତ୍ତିକ କ'ଣ? କଣ୍ଟ୍ରାକ୍ଟଲେସ୍ ଚାକିରି, ମାନେ ଯେଉଁଟା କଣ୍ଟ୍ରାକ୍ଟ ଅଣ୍ଡର, ମାନେ କ'ଣ କଣ୍ଟ୍ରାକ୍ଟ ଯେଉଁଟା, ମାନେ ମୁଁ 5 ବର୍ଷ ପାଇଁ ମୋତେ ଚାକିରି ଦିଏ, 5 ବର୍ଷ ଚାକିରି କରିବି, 5 ବର୍ଷ ପରେ ମୋର ପରମାନେଣ୍ଟଲି ହେଇଯାଇପାରେ, ଆଇଦର ମୋତେ କାଢ଼ି ଦେଇପାରନ୍ତି। ଏଇଟାକୁ କୁହନ୍ତି ଚୁକ୍ତିଭିତ୍ତିକ କାର୍ଯ୍ୟ। ଠିକ୍ ଅଛି, ସେଇଟାକୁ କୁହାଯାଏ କ'ଣ? ଚୁକ୍ତିଭିତ୍ତିକ ମାନେ ନିଯୁକ୍ତି ସେଇଟାକୁ କୁହାଯାଏ। ମୁଁ ଆପଣଙ୍କୁ ବୁଝେଇଲି ଯେଉଁଟା କଣ୍ଟ୍ରାକ୍ଟ। ଯେଉଁଟା ନ ବୁଝିପାରିବେ ଆପଣ ମୋତେ କମେଣ୍ଟ କରିବେ। ଠିକ୍ ଅଛି, ଯେଉଁଟା ନ ବୁଝିପାରିବେ କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି, ଆପଣମାନଙ୍କୁ ବି ରିପ୍ଲାଏ ଦେଉଛି। ତାପରେ କହିଲା କ'ଣ, ମୁଁ କିମ୍ବା ନାଇଁ, ଏଇଟା ତ ଆମେ ଯାଇଥିଲେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ, ମୁଁ କିମ୍ବା ମୋର ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ ମନୋନୀତ ନିଯୁକ୍ତି ପ୍ରତିନିଧି ନୁହେଁ। ଏଇଟା ବୁଝେଇ ଦେଉଛି। ମାନେ ସରକାରଙ୍କ ଦ୍ୱାରା ଯେଉଁ ଆପଣ ପ୍ରାର୍ଥୀପତ୍ର ଦାଖଲ କରନ୍ତି, ଯେଉଁ ନିର୍ବାଚନରେ ଜାଣିଥିବେ ଯେଉଁ ପ୍ରାର୍ଥୀପତ୍ର ଦାଖଲ ହୁଏ, ସେ ପ୍ରାର୍ଥୀପତ୍ର ଦାଖଲ ହୁଏ କ'ଣ ନା ଆପଣମାନେ ନିଯୁକ୍ତି ମାନେ ଯେଉଁ ନିର୍ବାଚନରେ ଫର୍ମଟା ଯେଉଁ ଆପଣମାନେ ପକାନ୍ତି, ଫର୍ମ ପକାନ୍ତି, ସରକାରୀ ଆପଣଙ୍କୁ ଯେଉଁ ଆପଣ କ୍ୟାଣ୍ଡିଡେଟ୍ ସିଲେକ୍ଟ କରନ୍ତି, ଆପଣ ତିନି ଜଣ ବିଜେଡ଼ିରେ ତିନି ଜଣ ଫର୍ମ ପକାଇଦେବେ, ତାଙ୍କୁ ଜଣକୁ ସିଲେକ୍ଟ କରାଯିବ, ନାଇଁ ଏଇଟା ଏଇ ଲୋକ ଠିଆ ହେଲେ ଭୋଟ ଅଧିକ ପାଇବ, ଇଏ ପାଇବ, ସେମାନଙ୍କୁ କୁହାଯାଏ ନିଯୁକ୍ତି ପ୍ରତିନିଧି, ମାନେ ନିଯୁକ୍ତି ମନୋନୀତ ନିଯୁକ୍ତି ପ୍ରତିନିଧି ହେଲା କି, ସେଇମାନଙ୍କୁ କୁହାଯାଏ। ଆଉ ସେଇମାନେ ଯଦି ଆପଣଙ୍କ ଘରେ କିଏ ସେମିତି ଥିବେ, ତାହେଲେ ଆପଣ ଏଠି ଟିକ୍ କରିବେ କିମ୍ବା ଭୁଲ କରିବେ। ସୋ ତାପରେ ଆଉ ନେକ୍ସଟକୁ ଯିବା। ଆପଣ ଘରେ ଯଦି କିଏ ନିଯୁକ୍ତି ପ୍ରତିନିଧି ନୁହନ୍ତି, ତାହେଲେ ଯଦି ସେମାନେ ଥିବେ, ତାହେଲେ ସେ ସୁଭଦ୍ରା ଯୋଜନା ପାଇବେ ନାହିଁ। ତାପରେ ଆମେ ଯେ ନେକ୍ସଟ ଟପିକ୍ ଉପରେ ଯିବା। ମୋର କିମ୍ବା ମୋର ପରିବାରର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚନ କିମ୍ବା 10 ଏକରରୁ ଅଧିକ ଜଳସେଚନ ଜମି ନାହିଁ। ମାନେ ଇଏ କହିଲା କ'ଣ, ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର, ଏଇଟା ଟିକେ ଭଲସେ ଧ୍ୟାନ ଦେବେ। ସରକାରଙ୍କ ଏଇ ଗାଇଡ଼ଲାଇନଟା ଭୁଲ ରହୁଛି, କାହିଁକିନା 5 ଏକର ତ ସମସ୍ତଙ୍କର ଜମି ଥିବ ମୁଁ ଯାହା ଭାବୁଛି। ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଠିକ୍ କି ଭୁଲ ଅଛି। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ। ଏଇଟା ଠିକ୍ କିମ୍ବା ଭୁଲ ଆପଣଙ୍କ ହିସାବରେ କରିବେ। ଯଦି ଆପଣଙ୍କ ଥିବ କରିବେ, ଯଦି ନଥିବ ନାହିଁ ଭୁଲ କରିବେ। ତାପରେ କହିଲା କ'ଣ, ମୋର କିମ୍ବା ମୋର ପରିବାରର କୌଣସି ସଦସ୍ୟଙ୍କର ଚାରିଚକିଆ ମଟର ଯାନ ନାହିଁ। ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସାମାନ ହାଲୁକା ମାଲବାହୀ ଯାନ ବ୍ୟତୀତ। ବୁଝିପାରିଲା? ଇଏ କହିଲା କ'ଣ ନା ମୋର କିମ୍ବା ମୋର ପରିବାରର କୌଣସି ସଦସ୍ୟଙ୍କର, ଆପଣ ହୁଅନ୍ତୁ ଯିଏ ସୁଭଦ୍ରା ଯୋଜନା ପକାଇବେ ଯେଉଁ ମହିଳା ସିଏ କିମ୍ବା ତାଙ୍କର ପରିବାରରେ ଯିଏ ବି ହୁଅନ୍ତୁ, ତାଙ୍କର କୌଣସି ଚାରିଚକିଆ ଯାନ ନଥିବା ଦରକାର। ଏକ୍ଜାମ୍ପଲ୍ ଦେଇଦେଲା ଟ୍ରାକ୍ଟର, ମିନି ଟ୍ରକ୍ ଏସବୁ ଉପରେ। ତାପରେ ଆସିଲା ନେକ୍ସଟକୁ ଯିବା। ତାପରେ କହିଲା କ'ଣ, ମୋର ପରିବାରର ବାର୍ଷିକ ଆୟ 2.50, ମାନେ 2.50 ଲକ୍ଷ ଟଙ୍କା, କେବଳ 2,50,000 ଟଙ୍କାରୁ କମ୍। ମାନେ ଆପଣଙ୍କର ପରିବାର, ଯେଉଁ ମହିଳା ସୁଭଦ୍ରା ଯୋଜନା ପକାଇବେ ତାଙ୍କର ପରିବାର 2ରୁ 50 ଲକ୍ଷ ଟଙ୍କା ରୁ କମ୍ ଯେମିତି ରୋଜଗାର ଥିବ ବାର୍ଷିକ ଆୟ। ଓକେ, ବୁଝିପାରିଲେ ତ? ଯଦି ନ ବୁଝିପାରିଲେ ମୋତେ କମେଣ୍ଟ କରି ଜଣାଇବେ। ତାପରେ କହିଲା କ'ଣ, ତାପରେ ଆସିଲା ଭାଗ, ଏଇଟା ଦେଖନ୍ତୁ, ଭାଗ ଗରେ, ଏତ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ସମ୍ମତି କ'ଣ? 1 ନମ୍ବରରେ କହିଲା କ'ଣ, ମୋର ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ UIDAIରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ମାନେ ଇଏ କହିଲା କ'ଣ, ଆଉ ଏଇ ଯେଉଁ ତଥ୍ୟ ଆପଣମାନେ ଦେଇଛନ୍ତି, ଆପଣମାନଙ୍କର ଆଧାର ଡିଟେଲ୍ସ ଏସବୁ ଭଲ ମନ୍ଦ ଯାହା ଆପଣ ଦେଇଛନ୍ତି ଉପରେ, ସେଇଟା ଠିକ୍ ଅଛି କି ଭୁଲ ଅଛି, ଆପଣ ସରକାରକୁ ପରମିସନ୍ ଦେଉଛନ୍ତି ଯେ ସେ ସରକାର କ'ଣ ଆପଣମାନଙ୍କର UIDAI website ଯେଉଁ ଅଛି, ଆଧାର ୱେବସାଇଟ୍, ସେ ଆଧାର ୱେବସାଇଟ୍ରୁ ସରକାର ଆପଣମାନଙ୍କର ତଥ୍ୟ ଦେଖିପାରିବେ, ସେଥିପାଇଁ ଆପଣ ପରମିସନ୍ ଏଇଟା ଦେଉଛନ୍ତି। ତାପରେ 2 ନମ୍ବର କହିଲା, ମୋର ଅତିରିକ୍ତ ATM debit card ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି। ମାନେ ସୁଭଦ୍ରା ଯୋଜନା ଏସ୍ଓପିରେ ଗାଇଡ଼ଲାଇନ୍ ଯେଉଁ ହେଇଥିଲା, ଏସ୍ଓପିରେ ଗାଇଡ଼ଲାଇନ୍ କ'ଣ ହେଇଥିଲା ନା ଗୋଟେ ସୁଭଦ୍ରା ଡେବିଟ୍ କାର୍ଡ଼ ସମସ୍ତଙ୍କୁ ଦିଆଯିବ, ସେମାନେ ପଇସା ପତ୍ର ଉଠେଇ ପାରିବେ ଯେଉଁ ମହିଳାମାନେ। ସେଇ ଯେଉଁ ସୁଭଦ୍ରା ATM card ପାଇଁ ଆପଣ ମାନେ ସରକାରଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ କରୁଛନ୍ତି କି ମାନେ ବ୍ୟାଙ୍କକୁ, ସରକାର ବ୍ୟାଙ୍କକୁ କହିବେ କି ଆପଣମାନଙ୍କର ଗୋଟେ ଡେବିଟ୍ କାର୍ଡ଼ କରାଯିବ ବୋଲି। ବାସ୍, ଇଏ ଗଲା। 3 ନମ୍ବରରେ କ'ଣ ନା ଓଡ଼ିଶା ସରକାରଙ୍କ ଠାରୁ ଡିବିଟି ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI ମ୍ୟାପର ସହିତ ସଂଯୋଗ କରିବାକୁ ମୋର ସମ୍ମତି ଦେଉଅଛି। ମାନେ କହିଲା କ'ଣ, ଓଡ଼ିଶା ସରକାରଙ୍କ ଠାରୁ ଡିବିଟି ପ୍ରାପ୍ତ, ଡିବିଟି ମାନେ ଆମର ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପଇସା ଆଉଛି, ଡାଇରେକ୍ଟ ଯେଉଁ ପଇସା ଗୁଡ଼ା ଆଉଛି, ସେଇ ଯେଉଁ ପଇସା ଗୁଡ଼ାଟା, ସେ ପଇସା ଗୁଡ଼ା ଡାଇରେକ୍ଟ ଆମ କତିକି ଆଉଛି। ଆଧାର ନମ୍ବର ମାରୁଛନ୍ତି, ଡାଇରେକ୍ଟ ଯେଉଁ ଆଧାର ସହିତ ଯେଉଁ ବ୍ୟାଙ୍କ ଲିଙ୍କ ଅଛି ସେଇ ବ୍ୟାଙ୍କକୁ ଆସୁଛି ନା ନାହିଁ? ସେଇ ବ୍ୟାଙ୍କକୁ ଆସୁଛି। ଆପଣମାନେ କ'ଣ ଆପଣମାନଙ୍କର ସେଇ ବ୍ୟାଙ୍କ NPCIରେ ମ୍ୟାପ୍ ଅଛି ବୋଲି ଆପଣ ସେଇ ବ୍ୟାଙ୍କଟା ଦେଇଛନ୍ତି ବୋଲି ଏଇଟା ସେଇଟା କହୁଛି। NPCI ମ୍ୟାପ୍ରେ ସଂଯୋଗ କରିବାକୁ ମୋର ସମ୍ମତି ଦେଉଅଛି, ମାନେ NPCI ମ୍ୟାପ୍ରେ ସଂଯୋଗ କରିବାକୁ। ତାପରେ 4 ନମ୍ବରରେ କହିଲା କ'ଣ, ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋର ଆଧାର ସଂଖ୍ୟାର ବ୍ୟବହାର କରାଯାଇପାରିବ, ସରି, କରିପାରିବେ। ମାନେ କହୁଛି କ'ଣ, ମୁଁ ଏହା ମଧ୍ୟ ସହମତି ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋର ଆଧାର ସଂଖ୍ୟାର ବ୍ୟବହାର କରିପାରିବେ। ମାନେ ପରିଚୟ ଆଉ ପରିଚୟ ପାଇଁ ସୁଭଦ୍ରାର ଏଇ ଯେଉଁ ଆଧାର ସଂଖ୍ୟା ଯେଉଁ ଦିଆହେଇଛି ଆଧାର, ସେଇଟା ପରିଚୟର ପ୍ରମାଣ ପାଇଁ ଆଧାର ବ୍ୟବହାର କରାଯାଇପାରିବ ବା ସେଥିପାଇଁ ଏଇଟା କୁହାଗଲା। ତାପରେ କ'ଣ 5 ନମ୍ବର କହିଲା, ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀ ସହମତ। ମାନେ ଆପଣ ଯେଉଁ ନିୟମ ସର୍ତ୍ତାବଳୀରେ ଅଛନ୍ତି ସବୁଥିରେ ସହମତ ବୋଲି 5 ନମ୍ବରରେ କହିଲା। ତାପରେ ଆସିଲା ଆବେଦନକାରୀଙ୍କ ଦସ୍ତଖତ। ଏ ଯେଉଁ ତାପରେ ଯେଉଁ ଡ୍ୟାସ୍ ଚିହ୍ନ ଯେଉଁ ଦିଆହେଲା, ସେଇ ଏ ଯେଉଁ ଡ୍ୟାସ୍ ଚିହ୍ନ ଯେଉଁ ସେ ଡ୍ୟାସ୍ ଚିହ୍ନରେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଦସ୍ତଖତ ମାରିବେ। ଦସ୍ତଖତ ପରେ ତା ସାଇଡ଼୍ ଆସିଲା ତାରିଖ, ଆପଣ ଯେଉଁ ତାରିଖରେ ଆବେଦନ କରୁଛନ୍ତି ବା ଏଇଟା ହେଉଛି ସୁଭଦ୍ରା ଅଫଲାଇନ୍ ଫର୍ମ, ତାର ଅନଲାଇନ୍ ଫର୍ମ ବି ଆସିଯିବ। ଆପଣମାନେ CSC ସେଣ୍ଟରରେ ଯାଇକି ଜନସେବା କେନ୍ଦ୍ରରେ ଅନଲାଇନ୍ ଫର୍ମ ଆପ୍ଲାଏ କରିପାରିବେ। ତାର ଏଇଟା ତାରିଖ ଆପଣମାନେ ଏଇଟା ପକାଇବେ। ତାପରେ ଆସିଲା କ'ଣ? ତାପରେ କହିଲା, ସୁଭଦ୍ରା ଅଧୀନରେ ଆପଣଙ୍କ ଆବେଦନ ସଫଳତାର ସହ ଗ୍ରହଣ କରାଯାଇଛି। ଆବେଦନ ପତ୍ରର ନମ୍ବର, ତାପରେ ଆବେଦନ ତାରିଖ, ଆଧାର ନମ୍ବର, ସମ୍ପୂର୍ଣ୍ଣ ନାମ ଅନୁଯାୟୀ ଏସବୁ ପକାଇବେ। ତାପରେ ଏଇଠି ତ ଲେଖିଲା, ଏଇଟା ହେଉଛି ଯେଉଁ ଫର୍ମଟା ଜେନେରେଟ୍, ତା ବିଷୟରେ ଲେଖିଲା। ନିର୍ଦ୍ଦେଶାବଳୀ: ଏହି ରସିଦ କମ୍ପ୍ୟୁଟର ଜେନେରେଟ୍ ଅଟେ ଏବଂ ଏଥିରେ ଦସ୍ତଖତ ଆବଶ୍ୟକତା ନାହିଁ। 2ରେ ଏହି ଆବେଦନ ଦାଖଲ ହେବା ପରେ ସୁଭଦ୍ରା ଅଧୀନରେ ନିର୍ଦ୍ଦେଶାବଳୀ ଅନୁଯାୟୀ ଏହାକୁ ବିଧିବଦ୍ଧ ଭାବେ ଯାଞ୍ଚ କରାଯିବ ଏବଂ ସମସ୍ତ ସର୍ତ୍ତ ପୂରଣ ହେବା ପରିସ୍ଥିତିରେ ହିଁ ସୁଭଦ୍ରା ପାଇଁ ଯୋଗ୍ୟ ବିବେଚିତ ହେବ। ଯଦି ଯୋଗ୍ୟ ପ୍ରମାଣିତ ହୁଏ, ଆବେଦନକୁ ଅନୁମୋଦନ ମିଳିବା ପରେ ହିଁ ଏହି ରାଶି ଆଧାର ସକ୍ଷମ ଏବଂ DBT ସକ୍ଷମ ଏକକ ଧାରକଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ମାନେ ଯଦି ଆପଣଙ୍କର ଏଇଟା ଠିକ୍ଠାକ୍ ଥିବ, ସବୁକିଛି ଓକେ, ସବୁ ଠିକ୍ ପ୍ରମାଣ ଦେଇଥିବେ, ଠିକ୍ ତଥ୍ୟ ଦେଇଥିବେ, ତାହେଲେ ଆପଣମାନଙ୍କର ଭେରିଫାଏ କରାଯାଇ ଆପଣମାନଙ୍କର ଆଧାର ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନଙ୍କର ପଇସା ଆସିବ। ସୋ ଆପଣମାନେ ତ ଜାଣିଲେ ସୁଭଦ୍ରା ଯୋଜନାରେ କ'ଣ ସବୁ କେମିତି ଆପ୍ଲାଏ କରିବେ। ଆପ୍ଲାଏ ଫର୍ମ ବି ଆସିଗଲା, ଆପ୍ଲାଏ କେମିତି କରିବେ, କ'ଣ କରିବେ, ସବୁକିଛି ବିବରଣୀ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଇଦେଇଛି। ଯଦି ବି କାହାର କିଛି ଡାଉଟ୍ ରହିଯାଇଥାଏ, ଛୋଟ ମୋଟ ଡାଉଟ୍ ରହିଯାଇଥାଏ, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲସେ ବୁଝେଇକି କହିଛି। ଫିର୍ ବି ଯଦି କାହାର ଛୋଟ ଛୋଟ ଡାଉଟ୍ ରହିଯାଇଥାଏ, ମୋତେ କମେଣ୍ଟ କରି ଜଣେଇଲେ ମୁଁ ଆପଣମାନଙ୍କର ହେଲ୍ପ ନିଶ୍ଚିନ୍ତ କରିବି। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିନ୍ତ ଜଏନ୍ ହେଇଯାଆନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲ୍ ଗୁଡ଼ା ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦେଲେ ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଫ୍ରେଣ୍ଡ, ଏଇଠି ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।